ଏପରି ଦିନଟାରେ ତୁ ମୋ ଉପରେ ଏତେ ରାଗୁଛୁ କାହିଁକି ଯେ? ବାବା ମା ଗଲା ପରେ ଆମେ ତ ଦି ଭାଇ ଭଉଣୀ, ତାପରେ ତୁ ପୁଣି ବର୍ଡରରେ ଚାକିରି କରୁଛୁ। କହୁଛୁ ନା କଣ ମୁଁ ଦେଶ ସେବା କରୁଛି, ଦେଶବାସୀଙ୍କୁ ସୁରକ୍ଷା ଦଉଛି। ତୋର ସିନା ମୋ କଥା ମନେ ପଡୁନି, ହେଲେ ମୋର ତୋ କଥା ବହୁତ ମନେ ପଡୁଛି। ମୁଁ ବହୁତ କାନ୍ଦୁଛି ତୋ ପାଇଁ। ପ୍ରଥମେ ତୁ ରହ, ଏ ଚେୟାରରେ ବସ, ମୁଁ ତୋ ହାତରେ ପ୍ରଥମେ ରାକ୍ଷୀ ବାନ୍ଧି ସାରେ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଥେ ଭଉଣୀର ସ୍ନେହର ମିଳନ।
ନା, ହଁ, ଏଇ ଫଟୋଟା, ଏଇ ଫଟୋଟା କାଢ଼ିବୁ।
ଭାଇ, ମୋର କିଛି ଦରକାର ନାହିଁ। ତୁ ମତେ ଫାଷ୍ଟ ପ୍ରମିସ କର, ତୁ ଏଥର ମତେ ଜଲ୍ଦି ଛାଡ଼ିକି ଜମା ଯିବୁନି। ହ୍ୟାଲୋ। ନା, ମୁଁ ଏ କଥା ଭାଇକି କହିବିନି, ସେ ଜାଣିଗଲେ। ନା ନା ନା, କିଛି ନୁହଁ। ସତ କହିବାକୁ ଗଲେ ତୋ ଅଫିସରୁ ଫୋନ ଆସିଥିଲା। ତୁ ପ୍ରମିସ କର, ମତେ ଛାଡ଼ିକି ଯିବୁନି। ହଉ, ଠିକ ଅଛି। ଯଦି ଯାଉଛୁ, ବାହାଘର ପୂର୍ବରୁ ନିଶ୍ଚିତ ଫେରି ଆସିବୁ। ଟାଟା। ମୁଁ ଯାଏ ମୋ ବାହାଘର ପ୍ରିପାରେସନ କରେ। ହ୍ୟାଲୋ। ନା, ଏମିତି ହେଇପାରିବନି। ଭାଇ, ତୁ ମତେ ଛାଡ଼ିକି
ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି।
ଭାଇ, ମତେ ଛାଡ଼ିକି ତୁ ଯାଇପାରିବୁନି। ଦେଖ, ତୋ ଭଉଣୀ ବୋଉ ପଛରେ କେତେ ସୁନ୍ଦର ଦେଖାଯାଉଛି। ଦେଖ ମତେ, ଦେଖ, ଦେଖ, ତୋ ଭଉଣୀ କେତେ ସୁନ୍ଦର ଦେଖାଯାଉଛି। ଛାଡ଼ିକି ଯାଇପାରିବୁନି ତୁ ମତେ। ନା, ମୁଁ କାନ୍ଦିବିନି, ମୁଁ କାନ୍ଦିବିନି। ମୋ ଭାଇ ପାଇଁ ମୁଁ କାନ୍ଦୁଛି, ମୁଁ କାନ୍ଦିବିନି। ମୋ ଭାଇ ପାଇଁ।